ନମସ୍କାର, welcome to my YouTube channel. ମୁଁ ଆଜି ଆପଣଙ୍କୁ ଗୋଟେ, ଆଗରୁ ତ ମୋ ଚ୍ୟାନେଲରେ ମୁଁ ଚାଉଳ ପାମ୍ପଡ଼ କରିକି ଦେଖେଇଛି ଆପଣଙ୍କୁ, ଆଉ ସାଗୁ ପାମ୍ପଡ଼ ବି ଆଗରୁ କରିଥିଲି, କିନ୍ତୁ ତାର ଭିଡ଼ିଓ କରିନଥିଲି, ଗୋଟେ ସର୍ଟସ୍ କରିକି ଦେଇଥିଲି। ଆପଣ ବି ମୋ ଚ୍ୟାନେଲରେ ଯାଇ ସେ ସର୍ଟସଟା ଦେଖିପାରିବେ। ଆଉ ମୋର ସାଗୁ ପାମ୍ପଡ଼ରେ ଯେଉଁ କରିଥିଲି ସରିଗଲାଣି। ଏବେ ବହୁତ ଖରା ହେଉଛି, ମୁଁ ସେଥିପାଇଁ ଭାବିଲି ଖରାରେ ବି ଟିକେ ଫାଇଦା ଉଠେଇବା, କାହିଁକିନା ପାମ୍ପଡ଼ କଲେ ନା ଏବେ ଜଲ୍ଦି ଶୁଖିଯିବ। ମୁଁ ଆଜି ବହୁତ ଗୁଡ଼ିଏ ଶାଗୁର ଅଧିକା ଆମାଉଣ୍ଟର କରିବି, ପାଖାପାଖି ମୋର 4-6 ମାସ ଯେମିତି ରହିବ ଶାଗୁ ପାମ୍ପଡ଼ଟା, ବହୁତ ଆମାଉଣ୍ଟରେ ଆଜି କରିବି। ଆସନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି କେମିତି କରିଛି ମୁଁ ଶାଗୁ ପାମ୍ପଡ଼। ଦେଖନ୍ତୁ, ମୁଁ ଏଇଟା ଗୋଟେ ମାନେ ଶାଗୁଟା ଆଣିଛି, ପ୍ୟାକେଟ୍ ବାଲା ଶାଗୁ। ଏଇଟା 500 ଗ୍ରାମ ଅଛି। ମୁଁ ତା ଦେହରୁ ଫୁଲ୍ କରିବିନି ମୁଁ ଭାବୁଛି, ତାର ହାଫ୍ରୁ ଟିକେ ଅଧିକା କରିବି। ଏଇଟାକୁ ବର୍ତ୍ତମାନ ମୁଁ ପାଉଡ଼ର କରିବି ଗ୍ରାଇଣ୍ଡରରେ। ହାଫ୍ କପ୍ ଲେଖା ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଯେଉଁ ଶାଗୁଟାକୁ ମୁଁ ଆଗେ ଭେଦଉନି। ବହୁତ ଲୋକ ଅଲଗା ଅଲଗା ପ୍ରୋସେସ୍ରେ କରନ୍ତି, କିନ୍ତୁ ମୁଁ ଆଗେ ପ୍ରଥମେ ଶାଗୁଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିଦିଏ। ପାଉଡ଼ର କଲା ପରେ ତାକୁ ମୁଁ ଭେଦେଇକି 2-3 ଘଣ୍ଟା ଭେଦେଇକି ରଖେ। ରଖିଲା ପରେ ମୁଁ କରେ। ମୁଁ ବର୍ତ୍ତମାନ ତାକୁ ପାଉଡ଼ର କରିବି। ମୁଁ ଏମିତି ହାଫ୍ କପ୍ ଲେଖା ଦେଇକି ପାଉଡ଼ର କରୁଛି। ଦେଖନ୍ତୁ, ଏଇଟା ଏମିତି ପାଉଡ଼ର ହେଇଯାଇଛି। ସେଟା ପାଉଡ଼ରଟା ପୁରା ବେଶୀ ଧୂଳି ନୁହେଁ, ସେ ଖଦ ଖଦଡ଼ା, ଯେମିତି ଆମର ଚାଉଳ ଗୁଣ୍ଡ ହୁଏ ସେମିତି ଖଦ ଖଦଡ଼ା ହେଇଯାଇଛି। ତାକୁ ଏଇ ପାଉଡ଼ରଟା କଲେ ମାନେ ଯେତେବେଳେ ଆପଣ ତାକୁ ଗ୍ୟାସ୍ରେ ବସେଇ କରିବେ, ଏଇଟା ବହୁତ ଜଲ୍ଦି ହେଇଯାଇଥାଏ, କାହିଁକିନା ବଡ଼ ଦାନାଟା ଖୋଲିବା ପାଇଁ ଟାଇମ୍ ଲାଗେ। ଆଉ ପାଉଡ଼ର କଲେ ବହୁତ ଇଜିରେ ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ଏଇଟା 500 ଗ୍ରାମ ଶାଗୁ ମୁଁ ପାଖାପାଖି 350 ଗ୍ରାମ ଭଳିଆ ମୁଁ କଲି, କାହିଁକିନା ଏବେ ବହୁତ ଖରା ହେଉଛି, ଖରାରୁ ବି ଫାଇଦା ଉଠେଇବାର ଅଛି ଆମର। ଯେତେ ଜୋର ଖରା ହେଉଛି, ଗୋଟେ ଦିନରେ ପୁରା ଭଲକି ଶୁଖିଯିବ। ମୁଁ 500 ଶାଗୁରୁ ପାଖାପାଖି 350 ଗ୍ରାମ ଖଣ୍ଡ କରୁଛି। ଏତିକି ମୁଁ ରଖିଦେଉଛି, କାହିଁକିନା ବହୁତ ଅଧିକା ହେଇଯିବ ମୋର ଏତେ, ମାନେ ତାକୁ ପୁଣି ଯେତେବେଳେ ପକେଇବି ଖରାରେ, ମୋର ବେଶୀ ଜାଗା ନାହିଁ ପକେଇବା ପାଇଁ। ଦେଖନ୍ତୁ, ମୋର ପାଉଡ଼ରଟା ପୁରା ହେଇଗଲା। ତା ଦେହରେ ମୁଁ ଏବେ ପାଣି ମିଶାଉଛି। ଟିକେ ଅଧିକା ପାଣି ମିଶେଇକି ମୁଁ ପୁରା ଭେଦେଇ ଦେଉଛି। ବର୍ତ୍ତମାନ ସକାଳ 6ଟା ହେଇଛି। ମୁଁ ଉଠିକି ଜଷ୍ଟ ଏଇ କାମଟା ସାରିଦେଲି, କାହିଁକିନା ମୋର ଘଣ୍ଟା 2 ଘଣ୍ଟା ଯେତେବେଳେ ମୁଁ ମାନେ ସବୁ ଗାଧା ଗାଧି କାମ କରିସାରିଲା, ସବୁ କାମ ସରିଲା ପରେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ, ତାପରେ ବେଶୀ ଖରା ହେଲେ ତ ଆଉ ବସି ହେବନି ଛାତରେ ନା, ତେଣୁ ମୁଁ 7:30 8ଟା ବେଳକୁ ଏଇ ପାମ୍ପଡ଼ଟା କରିକି ବେଶୀ ଖରା ଆସିବା ପୂର୍ବରୁ ମୁଁ ପାମ୍ପଡ଼ଟା ଛାତରେ ପକାଇ ଦେଇକି ପଳେଇ ଆସିବି। ଏଇଟା ଏବେ ମୁଁ ଏମିତି ଭେଦେଇ ଦେଲି ପାଣିରେ। ଆପଣଙ୍କୁ ଘଣ୍ଟେ ବି ଭେଦେଇକି ରଖିଲା ପରେ ବି କରିପାରିବେ। ଏଇଟା ମୁଁ ଏବେ ଢାଙ୍କି ଦେଇକି ରଖିଦେଉଛି, ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ଯେଉଁ ଶାଗୁଟା ଯେଉଁ ପାଉଡ଼ର କରିକି ତାକୁ ଭେଦେଇଥିଲି, ସେଇଟା ଘଣ୍ଟେରୁ ଅଧିକା ହେଇଗଲାଣି। ମୁଁ ଭେଦେଇଛି। ଆପଣ ଘଣ୍ଟେ ଭେଦେଇ ପାରିବେ, 2 ଘଣ୍ଟା, ଆପଣଙ୍କ ଟାଇମ୍, ମାନେ ଅଧଘଣ୍ଟା ଘଣ୍ଟେ ନିହାତି ଆପଣ ଭେଦେଇବେ। ମୋର ଏଇଟା 2 ଘଣ୍ଟା ଭଳିଆ ହେଇଗଲାଣି। ମୁଁ ଏବେ କାମ ସରିଲା। ଏବେ ଆସନ୍ତୁ, ଦେଖନ୍ତୁ ଏଇଟା କେମିତି। ଦେଖନ୍ତୁ, ମୁଁ ଭେଦେଇଥିଲି, କିନ୍ତୁ ଏଇଟା ପୁରା ହତା ହତା ହେଇଗଲାଣି। ଏମିତି କଲେ ଆପଣଙ୍କର ଜଲ୍ଦି ଯେଉଁ ସିଝିଯିବ। ଆପଣ ଯଦି ଗୋଟା ଶାଗୁରେ କରିବେ, ଗୋଟା ଶାଗୁରେ ବି ବହୁତ ଜଣ କରନ୍ତି, ଗୋଟା ଶାଗୁରେ ବି ହୁଏ ଭଲ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରେ, ଜଲ୍ଦି ସେଇଟା ସିଝିଯାଏ। ଆଉ ଏଇଟା ମୋର ଯେହେତୁ ଅଧିକା, ବହୁତ ଅଧିକା ଆମାଉଣ୍ଟର ହେବ ଆଜି, ମୁଁ ସେଇଥିପାଇଁ ଆଗରୁ ମୁଁ କଡ଼େଇରେ କରେ, ଏବେ ଏଇ ଡିଶ୍ଟା ଆଣିଛି। ମୁଁ ଷ୍ଟିଲ୍ ଡିସ୍ ନେଉନି, କାହିଁକିନା ଶାଗୁଟା ଯେହେତୁ ବହୁତ ମାନେ ଜଲ୍ଦି ବହଳିଆ ହେଇଯାଏ, ଶାଗୁଟା ଷ୍ଟିଲ୍ ଡିଶ୍ରେ କଲେ ସଙ୍ଗେ ସଙ୍ଗେ ଲାଗିଯିବ। ମୁଁ ଗୋଟେ ସିଲଭର ଡିସ୍ ନେଉଛି, ସେଇଥିରେ ଆପଣ ଏମିତି ଶାଗୁଟା ଢାଳିଦେବେ। ତା ଦେହରେ ମୁଁ ପୁରା 1 ଲିଟର ପାଣି ଦେଉଛି। ମୁଁ ଏଇଟା 350 ଗ୍ରାମ ଶାଗୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଭେଦେଇଥିଲି। ତା ଦେହରେ ମୁଁ 1 ଲିଟର ପୁରା ପାଣି ଦେଉଛି। ଆଉ ଯଦି ପାଣି ଦରକାର ହେବ, ତାହେଲେ ମୁଁ ତାକୁ ପୁଣି ପରେ ଦେବି। ଦେଖନ୍ତୁ, ଶାଗୁ ପାମ୍ପଡ଼ କରିବା ପାଇଁ ମୁଁ ଏଇଥିରେ ଯେଉଁ ଛୋଟ ଚାମଚରେ ପୁରା ଫୁଲ୍ ଗୋଟେ ଚାମଚ ଲୁଣ ନେଇଛି। ଆପଣ ଯେତିକି ଆମାଉଣ୍ଟର କରିଥିବେ, ଆପଣ ଆପଣଙ୍କର ଆମାଉଣ୍ଟ ଅନୁଯାୟୀ ଲୁଣ ଦେବେ ଯେତିକି ଦରକାର। ଆଉ ଜିରା ମୁଁ ଦେଢ଼ ଚାମଚ ନେଇଛି ଛୋଟ ଚାମଚରେ, କଞ୍ଚା ଜିରା। ଆଉ ଏଇଟା ଧଳା ରାଶି ନେଇଛି ମୁଁ ଗୋଟେ ଚାମଚ। ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜି ନାହିଁ, ଏଇଟା ଟିକେ ଖରାରେ ମୁଁ ତାକୁ ଦେଇକି ଟିକେ ମାନେ ଦର ଦର ଛେଚା, ଯେଉଁ ଚିଲି ଫ୍ଲେକ୍ସ ଟାଇପ୍ର ମୁଁ କରିଛି। ଏଇଟାକୁ ମୁଁ ନେଇଛି 8ଟା 10ଟା ଲଙ୍କାର ମୁଁ ଗୁଣ୍ଡ ନେଇଛି। ଏତିକି ହିଁ ଦରକାର ଆମର ସାଗୁ ପାମ୍ପଡ଼ କରିବା ପାଇଁ। ମୁଁ ବର୍ତ୍ତମାନ ପ୍ରଥମେ ଲୁଣଟା ପକାଇ ଦେଉଛି। ସେ ଶାଗୁଟା ଯେଉଁ ପାଣି ଦେଇ, ମୁଁ ଗ୍ୟାସ୍ ଏପର୍ଯ୍ୟନ୍ତ ଲଗେଇ ନାହିଁ। ମୁଁ ଲୁଣଟା ପକାଇ ଦେଉଛି। ଆଉ ଏଇ ଯେଉଁ ଜିରା, ଲଙ୍କା ଆଉ ରାଶିଟା, ସେଇଟା ହେଇସାରିଲା ପରେ ମୁଁ ପକାଇବି। ମୁଁ ସବୁ ପାଣି ଦେଇକି ବସେଇଲା ପରେ ତାପରେ ମୁଁ ଗ୍ୟାସ୍ଟା ଲଗେଇଲି। ଦେଖନ୍ତୁ, ମୋର ଏତିକି ପାଣିଆ ଅଛି ଏଇଟା। ଯଦି ଆଉ ବି ମୋତେ ଲାଗୁଛି ମୋର ଆଉ ପାଣି ଦରକାର ହେଇପାରେ, ତାକୁ ଆପଣ ଗ୍ୟାସ୍ଟା ଲଗେଇଲା ପରେ ଆପଣ କଣ୍ଟିନ୍ୟୁଲି ଏମିତି କଣ୍ଟିନ୍ୟୁଅସଲି ଚଲେଇବେ। କି ଏଇଟା ବହଳିଆ ହେଇଗଲାଣି। ଆଉ ଯେତେବେଳେ ପୁରା ଏଇଟା ଟ୍ରାନ୍ସପାରେଣ୍ଟ ହେଇଯିବ, ଏବେ ଏଇଟା ଧଳା ଦେଖାହେଉଛି, ଯେତେବେଳେ ପୁରା ତାର ସିଝିଯିବ ଶାଗୁଟା, ସେତେବେଳେ ପୁରା ମାନେ ଟ୍ରାନ୍ସପାରେଣ୍ଟ ଯେତେବେଳେ ଦେଖାହେବ, ସେତେବେଳେ ଆପଣ ଜାଣିବେ ଯେ ପୁରା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ଧୀରେ ଧୀରେ ବହଳିଆ ହେଇ ଆସୁଛି, ବହଳିଆ ବି ହେଇଗଲାଣି। ମୁଁ ଏବେ ଏଥିରେ ସବୁ ପକେଇଦେବି ଯେଉଁ ମୋର ଜିରା, ହେଇସାରିଲାଣି। ମୁଁ ଏବେ ସବୁ ଯେଉଁ ଜିରା, ତାପରେ ରାଶି, ଲଙ୍କାଗୁଣ୍ଡ ସବୁ ପକେଇଦେଲି। ପକେଇଦେଲା ପରେ ଆଉ ଗୋଟେ ମିନିଟ୍ ଖଣ୍ଡ ମୁଁ ତାକୁ ସବୁ ଘାଣ୍ଟି ଦେବି ଭଲ କିଣି। ତାକୁ ମିଶିଗଲା ପରେ ତାପରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେବି। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି। ବନ୍ଦ କରିବା ପରେ ମୁଁ ତାକୁ 5-10 ମିନିଟ୍ ଛାଡ଼ି ଦେଉଛି ଟିକେ ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଲେ ଆହୁରି ଟିକେ ବହଳିଆ ହେଇଯିବ। ତାପରେ ମୁଁ ଏ ଡିସ୍ ସହ ପୁରା ଛାତକୁ ଟେକି ନେବି, ସେଠି ନେଇକି ମୁଁ ପାମ୍ପଡ଼ଟା ପକାଇବି। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଲି। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ପାମ୍ପଡ଼ଟା କରିବା ପାଇଁ ମୁଁ ଏମିତି ଚୁଡ଼ି ନେଇଛି। ଚୁଡ଼ିଟାକୁ ମୁଁ ଭଲ କରି ତାକୁ ଧୋଇଛି, ଧୋଇକି ଗୋଟେ କପଡ଼ାରେ ପୋଛିକି ମୁଁ ତାକୁ ରଖିଛି। ଆଉ ଏମିତି ବି ଯେଉଁ ପତଳା ଚୁଡ଼ିରେ ବି ଆପଣ କରିପାରିବେ, କିନ୍ତୁ ପତଳା ଚୁଡ଼ିରେ କଲେ ପାମ୍ପଡ଼ଟା ଟିକେ ମାନେ ବହୁତ ପତଳା ହେଇଯିବ। ଆଉ କାହିଁକିନା ଆପଣ ଧର ଏମିତି ପକେଇକି କରିବେ, ଯେଟା ଶୁଖିଗଲା ପରେ ପାମ୍ପଡ଼ଟା ଆହୁରି ପତଳା ହେଇଯିବ। ମୁଁ ସେଇଥିପାଇଁ ଟିକିଏ ମୋଟା ଚୁଡ଼ି ନେଇଛି, ମୋଟା ଚୁଡ଼ିରେ ମୁଁ କରିବି। ଆଉ ଚୁଡ଼ିଟା ଏଇଥିପାଇଁ ନିଅନ୍ତି, ଆପଣ ଖାଲି ବି ଏମିତି ଯେଉଁ ଜରି ଉପରେ କରିପାରିବେ, କିନ୍ତୁ ଚୁଡ଼ିଟା ଦେଲେ ଆମର ପାମ୍ପଡ଼ର ସେପ୍ଟା ସବୁ ପୁରା ଭଲ ହେଇଥାଏ। ଆଉ ମୁଁ ଏ ଚୁଡ଼ି ନେଇଛି। ମୁଁ ଚୁଡ଼ିଟା କେମିତି ୟୁଜ୍ କରୁଛି ମୁଁ ଛାତରେ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ମୁଁ ଯାଇକି ଛାତରେ ପାମ୍ପଡ଼ଟା ପକେଇବି। ଦେଖନ୍ତୁ, ମୁଁ ଏଇ ଯେଉଁ ଜରିଟା, ଏଇଟା ଗୋଟେ ପତଳା ଜରି, ପୁରା ହ୍ୱାଇଟ୍ ଜରି। ମୁଁ ଏଇଟା ଜରିଟାକୁ ପୁରା ଧୋଇଛି, ଭଲ କି ଧୋଇକି ତାକୁ ପୋଛିକି ତାକୁ ଖରାରେ ଶୁଖେଇଲି। ଟିକେ ଶୁଖିଗଲା ପରେ ତା ଦେହରେ ମୁଁ ତେଲ ଟିକେ, ରିଫାଇନ୍ ତେଲ ଟିକେ ଲଗେଇଛି। ଲଗେଇକି ତାକୁ ଏମିତି ରଖିଛି। ମୁଁ ଏବେ ଦେଖନ୍ତୁ ଏଇଥିରେ ପକେଇବି। ବହୁତ ଖରା ହେଉଛି, କେମିତି ଜଲ୍ଦି ଜଲ୍ଦି ପାମ୍ପଡ଼ଟା ପକେଇ ଦେଇକି ପଳେଇବି। ଆଉ ଦେଖନ୍ତୁ, ଏଇ ଜରିଟା ମୁଁ ଟାଇଟ୍ କରିବା ପାଇଁ ଚାରିପଟେ ଏଇ ଯେଉଁ ଇଟା ଦେଇଛି, ସେଇ ଇଟା ଗୁଡ଼ାକ ବି ଯଦି ଆପଣ ଦେବେ, ତାହେଲେ ଇଟା ଗୁଡ଼ାକୁ ଭଲ ଭାବରେ ଧୋଇବେ, କାହିଁକିନା ଇଟାରୁ ଯେଉଁ ବାଲି ଯଦି ବି ଟିକିଏ ଗୋଟେ ବି ବାଲି ଦାନା ଯଦି ପଶିଯିବ ପାମ୍ପଡ଼ରେ, ତାହେଲେ ଆପଣଙ୍କ ସବୁ ପରିଶ୍ରମ ବେକାର ହେଇଯିବ। ମୁଁ ଇଟା ଗୁଡ଼ାକ ବି ଧୋଇକି ତା ଚାରିପଟେ ଟାଇଟ୍ କରିକି ଦେଇଛି। ଏବେ ଆସନ୍ତୁ, ମୁଁ ପାମ୍ପଡ଼ଟା ପକାଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଚୁଡ଼ି ଗୁଡ଼ା ଏମିତି ପାମ୍ପଡ଼ଟା ତ ପକେଇବି, କିନ୍ତୁ ତା ଚୁଡ଼ି ଗୁଡ଼ା ମୁଁ ଏମିତି ପକେଇ ଦେଇଛି, କାହିଁକିନା ମୁଁ ଆଗେ ମଝିରୁ ପାମ୍ପଡ଼ଟା କରିବା ଷ୍ଟାର୍ଟ କରୁଛି। କାହିଁକିନା ଆଗେ ସାଇଡ଼୍ରୁ କଲେ ତାପରେ ମଝିକି ଚଢ଼ିକି କରିବା ପାଇଁ ଅସୁବିଧା ହେବ। ମୁଁ ଏବେ ମଝିରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆପଣ ଯଦି ଚୁଡ଼ିରେ ନ କରିକି ବି ଏମିତି ଖାଲି ଆପଣ ଡଙ୍କିରେ ନେଇକି ବି ଏଇ ଜରି ଉପରେ ତେଲ ମାରିକି ବି ଯଦି ଆପଣ ଏମିତି କରିବେ ବି ଆପଣଙ୍କର ହେବ, ଏମିତି ବି ସାଇଜ୍ ହେବ। କିନ୍ତୁ ଯେହେତୁ ଟିକେ ପରଫେକ୍ଟ ସେପ୍ ପାଇଁ ମୁଁ ଚୁଡ଼ିଟା ପକେଇକି କରୁଛି, ନହେଲେ ଆପଣ ଏମିତି ନର୍ମାଲି ବି ଦେଖନ୍ତୁ, ଏମିତି ବି କଲେ ଆପଣଙ୍କର ଡଙ୍କିରେ ଏମିତି ବି କଲେ ଆପଣଙ୍କର ଭଲରେ ଉଠିବ ସାଇଜ୍, କିନ୍ତୁ ଚୁଡ଼ିଟା ଟିକେ ଭଲ ସେପ୍ରେ ହେବ ବୋଲି ମୁଁ ଚୁଡ଼ି ଦେଇକି କରୁଛି। କେତେ ଖରା ହେଉଛି, ବସିକି କରିବାଟା ବହୁତ କଷ୍ଟ ହେଉଛି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୁଁ ଫଟାଫଟ ସବୁ ପକେଇଦେଲି। ଦେଖନ୍ତୁ, କେତେ ବଢ଼ିଆ କିରି ମୋର ସବୁ ପାମ୍ପଡ଼ଟା ପୁରା ଏବେ ଶୁଖିଯାଇଛି। ଏଇଟା ଟିକେ 2 ଦିନ ଲାଗିଲା ଶୁଖିବା ପାଇଁ, କାହିଁକିନା ଗୋଟେ ଦିନ ଟିକେ ଅଧା ଶୁଖିଛି, ବର୍ଷା ଆସିଲା ବହୁତ ଜୋରେ, ଧୂଳି ଫୁଳି ଉଡ଼ିବ ବୋଲି ମୁଁ ତାକୁ ତୋଳି ନେଇଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ କିଣି ହେଇଯାଇଛି ଆଉ ପୁରା ଟ୍ରାନ୍ସପେରେଣ୍ଟ ହେଇଛି। ଆଉ ଦେଖନ୍ତୁ, ତା ଜିରା, ରାଶି, ଲଙ୍କା ସବୁ ଦେଖାହେଉଛି ଆଉ ବହୁତ ଭଲ ହେଇଛି। ଆଉ ପାଖାପାଖି ମୋର ସେ 350 ଗ୍ରାମ ଶାଗୁରୁ ପାଖାପାଖି ମୋର 200 ପିସ୍ ଭଳିଆ ପାମ୍ପଡ଼ ହେଇଛି। ଆଉ ସବୁ ପାମ୍ପଡ଼ ବହୁତ ଭଲକି ହେଇଛି। ଏବେ ମୁଁ ଏହାକୁ ନେଉଛି ତଳେ, ତାକୁ ରଖିବି, ଗୋଟେ ଡବାରେ ପୁରେଇ ରଖିବି। ଏଇଟା ପୁରା ମୋର ଶୁଖିଗଲାଣି। ଆଉ ଶୁଖିଲା ପରେ ବି ମୁଁ ଆହୁରି ଅଧିକ ଟିକେ ଖରା ଦେଲି, କାହିଁକିନା ବହୁତ ଦିନ ରଖିବାର ଅଛି। ଆଉ ଦେଖନ୍ତୁ, ମୋ ପାମ୍ପଡ଼ କେତେ ବଢ଼ିଆ ହେଇଯାଇଛି। ଆଉ ଆପଣ ବି ଯଦି ଏମିତି ପାମ୍ପଡ଼ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବନାନ୍ତୁ। ଆଉ ଏବେ ହିଁ ତାର ପରଫେକ୍ଟ ଟାଇମ୍, କାହିଁକିନା ଆଉ 8 ଦିନ ପରେ ବର୍ଷା ଷ୍ଟାର୍ଟ ହେଇଯିବ ଆଉ ଆପଣ ପାମ୍ପଡ଼ କରିପାରିବେନି। ଆପଣ ଯଦି ପାମ୍ପଡ଼ କରିବା ପାଇଁ ଚାହୁଁଥିଲେ, ଏବେ କରିଦିଅନ୍ତୁ। ଏବେ କଲେ ଗୋଟେ 2 ଦିନରେ ପୁରା ଶୁଖିଯିବ। ଭଲକି ଟିକେ ଖରାରେ ଦେଇକି ତାକୁ ରଖିବେ, କାହିଁକିନା ଆ ପରେ ଆଉ ଖରା ଯଦି ଦେବାକୁ ଚାହିଁଲେ ବି ଆପଣ ଦେଇପାରିବେନି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ମୋର ପାମ୍ପଡ଼। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ରହୁଛି, ନମସ୍କାର।